ଶିମିଳିପାଳରେ ଲଗାତାର 2 ଦିନ ଧରି ପାରଦ 0 ଡିଗ୍ରୀ। ଶିମିଳିପାଳରେ ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଗତ 2 ଦିନ ଧରି ପାରଦ ତଳକୁ ଖସି 0 ଡିଗ୍ରୀ ତାପମାତ୍ରାରେ ପହଞ୍ଚିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ପ୍ରଦାନ କରିଛନ୍ତି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଦିନ ତମାମ ଘଣ୍ଟାକୁ 17 କିଲୋମିଟର ବେଗରେ ଉତ୍ତରା ପବନ ପ୍ରବାହିତ ହେଉଥିବାରୁ ହାଡ଼ଭଙ୍ଗା ଶୀତ କଷ୍ଟ ଜିଲ୍ଲା ତମାମ ଅନୁଭୂତ ହେଉଛି। ସାରା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି କୋହଲା ପାଗ ସହିତ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇପଡ଼ିଛି। ଶୀତର ପ୍ରଭାବ ପାଇଁ ଦିନ ରାତି ଲୋକେ ଶୀତ ବସ୍ତ୍ର ଘୋଡ଼ାଇ ହୋଇ ରହୁଛନ୍ତି। ସନ୍ଧ୍ୟା ସମୟରେ ନିଆଁ ଜାଳି ଶୀତ କଷ୍ଟ ଲାଘବ କରୁଛନ୍ତି। ଶିମିଳିପାଳ ଉପର ବାହାରା କାମୁଡ଼ା ରେଞ୍ଜ ଆଜିର ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ଏବଂ ଚହଲାରେ 2 ଡିଗ୍ରୀ ଥିବାବେଳେ ଗୁଡ଼ଗୁଡ଼ିଆରେ ପାରଦ ଖସିଯାଇ 3 ଡିଗ୍ରୀରେ ପହଞ୍ଚିଛି। ମାତ୍ର ଗତ 2 ଦିନ ହେବ ରାତିରେ ଶିମିଳିପାଳ ଅଭୟାରଣ୍ୟର ଉପର ବରାହ କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ବରେହି ପାଣିରେ 5 ଡିଗ୍ରୀ, ରାମତୀର୍ଥରେ 9 ଡିଗ୍ରୀ, କିଆଝରିରେ 11 ଡିଗ୍ରୀ ଓ ସାତକୋଶିଆରେ 10 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ଉପର ବରାହ କାମୁଡ଼ା, ଚହଲ, ଗୁଡ଼ୁଗୁଡ଼ିଆ ଏହି ତିନୋଟି ସ୍ଥାନରେ ସକାଳେ ଘାସ ଏବଂ ଗଛପତ୍ରରେ ପଡ଼ିଥିବା ତୁଷାର ଆସ୍ତରଣ ତୁଷାରପାତର ଭ୍ରମ ସୃଷ୍ଟି କରିଛି।
ସୁବ୍ରତ କୁମାର ପାତ୍ର, DFO Rairangpur.
Sir, ଏଇ ଯେଉଁ କିଛି ଦିନ ହେଲା ବହୁତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରେ, କ'ଣ କହିବେ?
ଆମର ରାଇରଙ୍ଗପୁରରେ ବର୍ତ୍ତମାନ 10 ଡିଗ୍ରୀରୁ 11 ଡିଗ୍ରୀ ରହୁଛି। ୟାର ସପ୍ତାହ ପୂର୍ବରୁ 9 ଡିଗ୍ରୀ ଥିଲା। ସେ ଅନୁସାରେ ଆମ ଷ୍ଟାଫ୍ମାନଙ୍କୁ ବି ସତର୍କ କରିଦେଇଛୁ। ଯଦି ଟେମ୍ପରେଚର କମିଲା, ସେ ଅନୁସାରେ ଉପଯୁକ୍ତ ପଦକ୍ଷେପ ଆମେ ନେବୁ।
ଏଇ ଯେଉଁ ଆମ ଶିମିଳିପାଳ ଅଭୟାରଣ୍ୟରେ ବର୍ତ୍ତମାନ ଜାଣିବାକୁ ମିଳୁଛି 0 ଡିଗ୍ରୀ ସେଲସିୟସ୍ ରହୁଛି, RCCF message କରିକି ଅବଗତ କରାଉଛନ୍ତି, ସେ ନେଇକି କ'ଣ କହିବେ?
ଶିମିଳିପାଳରେ 0 ଡିଗ୍ରୀ ଅଛି ବୋଲି ଆମକୁ ଖବର ଆସିଛି। RCCF ଆମକୁ ଖବର ଦେଇଛନ୍ତି। ସେ ଅନୁସାରେ ଆମେ ସତର୍କ ହେଇକି ଅଛୁ।
ସାର୍, ବର୍ତ୍ତମାନ ଯେଉଁ ଶିମିଳିପାଳରେ 0 ଡିଗ୍ରୀ ସେଲସିୟସ୍ ରହୁଛି, ପର୍ଯ୍ୟଟକମାନଙ୍କ ଭିଡ଼ ବି ଲାଗି ରହିଛି, ଏନେଇ ସାର୍ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମର ପର୍ଯ୍ୟଟକ ବେଶୀ ଆସୁଛନ୍ତି, ଅସୁର ଘାଟିକୁ ଆସୁଛନ୍ତି, ଆଉ ଗୋଟେ ସୁଲେଇପାଟ ଡ୍ୟାମ୍ ଅଛି, ସେଠି ଆସୁଛନ୍ତି। ସେ ଲୋକଙ୍କୁ ଆମେ କହିଛୁ ଟିକେ ଲେଟ୍ରେ ଆସିବେ। ଆର୍ଲି ଆସିଲେ ଶୀତ ଟିକେ ପ୍ରକୋପ ରହୁଛି, କୁହୁଡ଼ି ରହୁଛି। ଆମର ସେଠି ବୋଟିଂ ବ୍ୟବସ୍ଥା ଯେଉଁ ରହୁଛି, ସେଥିପାଇଁ ଆମେ ବି ସତର୍କ ରହୁଛୁ।
Bureau report of Odisha.